ବୟସ ମାତ୍ର 10 ବର୍ଷ। ଏହି ଚପଳ ବୟସରେ ବି ସଙ୍କଟ ସମୟରେ ଦେଶମାତୃକା ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଭୁଲି ନାହାନ୍ତି। ଦେଶଭକ୍ତିର ଅନନ୍ୟ ଉଦାହରଣ ଉପସ୍ଥାପନ କରିଛନ୍ତି 10 ବର୍ଷୀୟ ବାଳକ ଶ୍ରବଣ ସିଂହ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ଅପୂର୍ବ ସାହସିକତା ପ୍ରଦର୍ଶନ କରିଥିଲେ ଶ୍ରବଣ। ଅଶାନ୍ତ ବାତାବରଣ ସତ୍ତ୍ୱେ ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଥିବା ନିଜ ଗାଁରେ ମୁତୟନ ଆମ ଯବାନଙ୍କୁ ସହାୟତା କରିଥିଲେ ଶ୍ରବଣ। ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖି ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବା ପାଇଁ ମୁତୟନ ହୋଇଥିବା ଯବାନମାନଙ୍କୁ ନିୟମିତ ଭାବେ ପାଣି, କ୍ଷୀର, ଚାହା ଓ ଲସି ଯୋଗାଇଥିଲେ ଶ୍ରବଣ। ସୀମାବର୍ତ୍ତୀ ଗାଁରେ ମୁତୟନ ଭାରତୀୟ ସୈନ୍ୟଙ୍କ ସହାୟତା ପାଇଁ ଶ୍ରବଣଙ୍କୁ ପରିବାର ବା ଅନ୍ୟ କେହି କହିନଥିଲେ। ଯବାନଙ୍କୁ ରିଫ୍ରେଶମେଣ୍ଟ ଯୋଗାଇ ଦେବାକୁ ସେ ନିଜେ ନିଷ୍ପତ୍ତି ନେଇଥିଲେ। ସ୍ୱଇଚ୍ଛାରେ ସେ ଆମ ଯବାନଙ୍କୁ ସେବା ଯୋଗାଇଥିଲେ। କୁନି ବୟସରେ ଏହି ମହତ ସେବା ପାଇଁ ଶ୍ରବଣଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଶ୍ରବଣ। ପୁରସ୍କାର ପାଇ ସେ ବେଶ୍ ଗର୍ବିତ ବୋଲି କହିଛନ୍ତି। ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି 10 ବର୍ଷୀୟ ଶ୍ରବଣ। ପଞ୍ଜାବର ଫିରୋଜପୁର ଜିଲ୍ଲାର ତାରାୱାଲି ଗାଁରେ ରହନ୍ତି ଶ୍ରବଣ ଓ ତାଙ୍କ ପରିବାର। ଏହି ଗାଁ ଆନ୍ତର୍ଜାତିକ ସୀମାଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଅପରେସନ ସିନ୍ଦୁର ସମୟରେ ଯବାନଙ୍କ ସେବା କରିଥିବାରୁ ଶ୍ରବଣ ଭାରତୀୟ ସେନା ଦ୍ୱାରା ବି ସମ୍ମାନିତ ହୋଇଛନ୍ତି। ଅପରେସନ ସିନ୍ଦୁର ପରେ ସପ୍ତମ ଇନଫାଣ୍ଟ୍ରି ଡିଭିଜନର GOC major general Ranjit Singh Manral ଯବାନଙ୍କ ସେବା ପାଇଁ ଶ୍ରବଣଙ୍କୁ ସମ୍ମାନିତ କରିଥିଲେ। ଭବିଷ୍ୟତରେ ଭାରତୀୟ ସେନାରେ ଭର୍ତ୍ତି ହୋଇ ଦେଶ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି କୁନି ସିପାହୀ। Bureau report, BS News Today.